ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଆମ ଫୁଟବଲ୍ ଦଳକୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଅଶ୍ୱିନୀ ଆଜ୍ଞା ଯେଉଁ ପ୍ରଶିକ୍ଷଣ ଦେଇଛନ୍ତି, ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି ଏବଂ ଆୟୋଜକ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପରେ ଆମେ ନିଶ୍ଚିତ ଭାବେ ଜାଣିଥିବା, ପ୍ରତ୍ୟେକ ଟିମ୍ର ଗୋଟେ ପ୍ଲାନିଂ ଥାଏ। ପ୍ଲାନିଂ ବିହୀନ ଖେଳ ଖେଳ ନୁହେଁ। ଏହି ପରିପ୍ରେକ୍ଷୀରେ ଇଣ୍ଟରନ୍ୟାସନାଲ୍ ଗୋଟିଏ।
ଆଜି ପ୍ରଶିକ୍ଷଣ ଶିବିରରେ 2-3 ଦିନ ତଳେ ମୁଁ ଖବର ପାଇଥିଲି। ଗତକାଲି ଆସିବାର ଥିଲା, କିନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ଆସିପାରିନଥିଲି। ଯେଉଁଟାକି ବିଗତ ଦିନରେ ଆମେ ଜାଣିଛନ୍ତି ଯେ ଫପଣ୍ଡ ହେଉଛି ଫୁଟବଲର ଗନ୍ତାଘର, ଯେହେତୁ ତାର ମାନ ଆଜି କମିଛି। ଯେତେବେଳେ ଆମେ ଯୋଗାଯୋଗ ହେଲାଣି, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଏବଂ ଦଳକୁ ଆହୁରି ମଜବୁତ କରିବା ପାଇଁ ପିଲାବେଳୁ ଆସୁଛି, ଫୁଟବଲ୍ ହଉ, କ୍ରିକେଟ୍ ହଉ, ସବୁବେଳେ ସେମାନେ ବ୍ୟସ୍ତ ଅଛନ୍ତି। ଆମେ ତ ସମସ୍ତେ ଲୋକାଲ ହିସାବରେ ଧନ୍ୟବାଦ ଦେବା ଯେ ବର୍ଡ଼ରରେ ରହିଛନ୍ତି।